ଆପଣମାନେ ଯଦି ଭୁବନେଶ୍ୱର ଏହି ଗଣେଶ ପୂଜାଟିକୁ ଦେଖିନାହାନ୍ତି, ତେବେ ଆପଣ ସବୁଠାରୁ ସୁନ୍ଦର ପେଣ୍ଡାଲଟିକୁ ମିସ୍ କରିଯାଇଛନ୍ତି, ଯେଉଁଠିକି ଗୁମ୍ଫା ଭିତରେ ପୂଜା ପାଉଛନ୍ତି ଗଣେଶ ଭଗବାନ। ସିଜୁଆର ଯୁଗଜ୍ୟୋତି ଯୁବକ ସଂଘ ଦ୍ୱାରା ତିଆରି ଏହି ଗଣେଶ ପୂଜା ପେଣ୍ଡାଲଟି ଆପଣଙ୍କୁ ନିଶ୍ଚିନ୍ତ ପୁରୁଣା ଯୁଗର ଗୁମ୍ଫା ଜୀବନ ବିଷୟରେ ମନେ ପକାଇଦେବ, କାରଣ ଭିତର ଏବଂ ବାହାର ଡେକୋରେସନ ସବୁ କିଛି ପାହାଡ଼ ଗୁମ୍ଫା ଡିଜାଇନରେ ହିଁ କରାଯାଇଛି। ପେଣ୍ଡାଲ ଭିତରକୁ ପଶୁ ପଶୁ ମୂଷିକରାଜ ଆପଣଙ୍କୁ ସ୍ୱାଗତ କରିବେ ଏବଂ ବାଟ ସାରା ବିଭିନ୍ନ ପଶୁପକ୍ଷୀ ଆପଣଙ୍କ ସୁରକ୍ଷା ପାଇଁ ଥିବେ। ଯିବା ବାଟରେ ଆପଣଙ୍କୁ ଆଦିମ ଲୋକଙ୍କର କିଛିଟା ଝଲକ ଏବଂ ଶିବଙ୍କର ବିଭିନ୍ନ ଅବତାର ବିଷୟରେ ମଧ୍ୟ ଦେଖିବାକୁ ମିଳିବ। ଗୁମ୍ଫା ଭିତରେ ଆପଣ ଲମ୍ବା ଲମ୍ବା ବରଗଛ ଓହଳ ଭିତରେ ଛୋଟ କୁଡ଼ିଆ ଘରେ ଧ୍ୟାନମଗ୍ନ ମୁନି ଋଷି ବି ଦେଖିପାରିବେ। ଆଉ ଶିବଲିଙ୍ଗ ଉପରେ ଝରଣାର ପାଣି ପଡୁଥିବାର ଦୃଶ୍ୟ ସତରେ ବହୁତ ସୁନ୍ଦର। ଏହି ସବୁ ଡେକୋରେସନ ଯେତେ ସୁନ୍ଦର ଥିଲା, ସେତିକି ସୁନ୍ଦର ଥିଲା କଦଳୀପତ୍ର ରଙ୍ଗରେ ଶୋଭା ପାଉଥିବା ସବୁଜ ଗଣେଶ। ତେବେ ଜଲ୍ଦି ଜଲ୍ଦି ଏମ୍ସ ହସ୍ପିଟାଲ ପାଖରେ ଥିବା ସିଜୁଆର ଏହି ପେଣ୍ଡାଲଟିକୁ ଆସନ୍ତୁ ଆଉ ଗଣପତି ବାବାଙ୍କ ଆଶୀର୍ବାଦ ନେଇଯାଆନ୍ତୁ।